ହ୍ୟାଲୋ, ନମସ୍କାର, welcome to my channel Jasmine Sahani. ମୁଁ ହେଉଛି ଜାସ୍ମିନ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ମୁଁ କ'ଣ ବନଉଛି, କେଉଁ ରେସିପି ବନଉଛି, ସେଇଟା ଆପଣ ଦେଖିବେ।
ତ ଫ୍ରେଣ୍ଡସ୍, ମୁଁ ମେଥି ପରଠା ବନେଇବି। ମେଥି ପରଠା ପାଇଁ ମୁଁ ଅଟା ଫାଷ୍ଟ ନେଲି, ତାପରେ ଗାଜରକୁ ଗ୍ରେଡ଼ିଂ କରିକି ପକାଇଦେଲି, ଆଉ ଆମର ସବଜି ମସଲା, ଧନିଆ ପାଉଡ଼ର ଆଉ ହଳଦୀ ଟିକେ, ଲୁଣ ଟିକେ, ତେଲ ଟିକେ ଦେଇକିନା ତାକୁ ଫାଷ୍ଟ ମିକ୍ସ କରିଦେଲି, ଖାସ୍ତା ବନେଇଦେଲି। ତାପରେ ମୁଁ ଶାଗ ପକାଇକିନା ତାକୁ ଚକଟି ଦେଲି ଟିକେ ଟିକେ ଉଷୁମ ପାଣିରେ, ମାନେ ବହୁତ ହି ନରମ ଟିକେ ଉଷୁମ ପାଣିରେ ତାକୁ ଚକଟିଲି, ନଖ ଉଷୁମ ପାଣିରେ। ତ ଏଇଟା ମୁଁ ପରଠା ତାକୁ ବେଲି ଦେଉଛି, ପରଠା ସେକିବି। ତାପରେ ପରଠାଟା ଗରମ ଗରମ ଖାଇବେ ମେଥି ପରଠା, ତାରେ ମେଥି ପରଠା ଗରମ ଗରମ ଖାଇଲେ ହିଁ ତା'ର ଟେଷ୍ଟଟା ଆସେ, ଆଉ ଥଣ୍ଡା ହେଲା ପରେ ଏତେ ମାନେ ଖାସ୍ ଲାଗେନି। ତ ଆଜି ଆମର ବ୍ରେକଫାଷ୍ଟ ହେଉଛି ମେଥି ପରଠା ଆଉ ଚା। ତ ଏଇଭଳିଆ ମେଥି ପରଠା ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ମୁଁ ଏଇଠି ଫଟାଫଟ ସବୁ ପରଠା ସେକି ଦେଉଛି। ତ ଏବେ ପରଠା ମୋର ରେଡ଼ି ହେଇଗଲା। ପରଠା ଚା ମୁଁ ଏଇନା ବାପାକୁ ଦେଇଦେଲି। ତ ସମସ୍ତଙ୍କୁ ବହୁତ ହି ଭୋକ ଲାଗିଲାଣି, ତ ଫଟାଫଟ ମୁଁ ଏଇଠି ପରଠା ବନେଇଦିଏ ଆଉ ପରଠା ଚା ସମସ୍ତଙ୍କୁ ଦେଇଦିଏ। ତାପରେ ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି।
ସବୁ ମାଷ୍ଟର ଯାଇ।
ବହୁତ ଗରମ।
ସାଙ୍ଗମାନେ, ଘର ଭିତରେ ବହୁତ ଥଣ୍ଡା ଲାଗୁଛି ବୋଲି ଏଇଟା ବାହାରେ ବସିକି ଖାଉଛି ପରାଠା, ମେଥି ପରଠା ଆଉ ଚା। ସମସ୍ତଙ୍କୁ ଦେଇ ସାରିଲି, ଆଉ ଏଇଟା ମୁଁ ଖାଉଛି ବାଲକୁନି ବସିକି। ସାନି ଏଇଠି ପାଠ ପଢ଼ୁଛି, ତାର ଏଇନା କ୍ଲାସ୍ ଗୋଟେ ଷ୍ଟାର୍ଟ ହେବ 10:30 ବେଳକୁ। ଖାଇସାରିଲା ପରେ ମୋତେ ଟିକେ ମାର୍କେଟ ଯିବାର ଅଛି। ମୋ ଯେଉଁ ଭଉଣୀ କହୁଥିଲି, କାକାଙ୍କ ଝିଅ ଆସିଛି, ତାର କ'ଣ ଚପଲ ଆଣିବାର ଅଛି, ତ ସେଥିପାଇଁ ଆମେ ଯିବୁ ମାର୍କେଟ ଟିକେ। ଓକେ, ସାନର କ୍ଲାସ୍ ଷ୍ଟାର୍ଟ ହେବ ଏଇନା।
ତ ଏଇଠି ଆମେ ଚପଲ କି ଫାଇନାଲି ଚପଲ କିଣିବାକୁ ପଳେଇ ଆସିଲୁ ଶ୍ରୀଲେଦରକୁ। ତ ଏଇଠି ଦେଖିପାରୁଥିବେ କେଉଁ ଭଳିଆ ଏମାନେ ସଜେଇକି ରଖିଛନ୍ତି ଏଇଠି ଦୋକାନ। ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଇଠି। ଆଉ ମୁଁ ପ୍ରାୟତଃ ଏଇଠିକି ହିଁ ଆସେ କିଣିବାକୁ, ମୋତେ ଭଲ ହିଁ ଲାଗେ, ଆର ପ୍ରାଇସ୍ ବି ଠିକ୍ ଥାଏ ଆଉ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ତାକୁ ଏଇଠିକି ଆଣିଲି ଆଉ କହିଲି, ଦେଖ ତୁ କିଣିବୁ। ତ ମୋ ସାଇଜ୍ର କିଛି ମାନେ ସୁଜ୍ ନଥିଲା, ହାଫ୍ ସୁଜ୍। ତ କ'ଣ କରିବି କ'ଣ କରିବି, ତ ଫାଇନାଲି ତ ଆମେ କିଣିକିନା ହିଁ ପଳେଇ ଆସିଲୁଣି ଘରକୁ। ତ ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲି, 1 ବାଜିଗଲାଣି। ତ ଛଟାପଟ ଚଟାପଟ ରୋଷେଇ କରିଦେଉଛି। ମୁଁ କ'ଣ କ'ଣ ସପିଂ କରିକି ଆଣିଲି ଆପଣଙ୍କୁ ଦେଖେଇବି। ମୁଁ ସୁଜ୍ ଆଣିଲି ନା ଆଣିଲିନି ସେଇଟା ଆପଣ ଦେଖିବେ। ତ ମୁଁ ଏବେ କୋବି କାଟିଦିଏ, କ୍ୟାପ୍ସିକମ୍ ଆଉ କୋବି ଟିକେ ଫ୍ରାଏ କରିଦେବି, ଆଉ ମେଥି ଆଳୁ ବନେଇଦେବି, ଆଉ ଡାଲି ଟିକେ ବସେଇଦେଲି। ଆଉ ଏଇଠି ସଲିମାକୁ କହିଲି ଅଟା ଟିକେ ଚକଟି ଦେ, ପୁରୀ ତ ପୁରୀ ବନେଇବୁ, କାହିଁକିନା ଆଜି ମଙ୍ଗଳବାର, ତ ସବୁ ପ୍ଲେନ୍ ହିଁ ହେବ, ସାଧା। ତାପରେ ସେ ସେଇଠୁ ଅଟା ଚକଟି ଦେଲା, ଅଟା ଚକଟି ଦେଇକିନା ବି ପୁରୀ ବି ବେଲି ଦେଲା। ମୁଁ ସେଠୁ ଏଇଟା ଭାତ ହେଇଗଲା। ଭାତ ଗାଳି ସାରିଲା ପରେ ସେଠୁ ଭଜା ବସେଇଦେବି ଆଉ ଡାଲି ବଘାରିକିନା ସବୁ ଫଟାଫଟ ରୋଷେଇ ବି ଫିନିଶ୍ କରିଦେବି। ରୋଷେଇ ଫିନିଶ୍ କରିସାରିଲା ପରେ ମୁଁ କ'ଣ କ'ଣ ସବୁ ଆଣିଲି ସେଇଟା ଆପଣଙ୍କୁ ଦେଖେଇବି। ତ ବାପା ବି ଏଇନେ ଯାଇଥିଲେ ତାଙ୍କର ଯେଉଁ RI office, ପଳେଇ ଆସିଲେଣି। ତାହେଲେ ବାପା ମୋତେ ଏଠି ପଚାରୁଛନ୍ତି ଯେ ଆଉ ତୁ ଗାଡ଼ି ନେଇକି ଯାଇକି ପଳେଇ ଆସିଲୁ? ମୁଁ କହିଲି ହଁ, ପଳେଇ ଆସିଲି। ଆଉ ତୋତେ ଡର ଲାଗିଲାନି? ମୁଁ କହିଲି ନା, ମୋତେ ଡର ଲାଗିଲାନି। ଆଉ କାହିଁକି ନା ବାପା ମୋତେ ଶିଖେଇଛନ୍ତି ନା ଗାଡ଼ି, ତ ବାପା ସେଇଥିପାଇଁ ମୋତେ ପଚାରୁଛନ୍ତି ଆଉ ଠିକ୍ ଠିକ୍ ନେଲୁ, ଠିକ୍ ଠିକ୍ ଟର୍ନ କରିକି ଆଣିଲୁ କି ନାହିଁ, ଆଉ ଧୀରେ ଧୀରେ ଗାଡ଼ି ଚଲେଇଲୁ କି ନାହିଁ? ମୁଁ ସେଠୁ କହିଲି ହଁ ହଁ, ସବୁ ଠିକ୍ଠାକ୍। ଟିକେ ମୋତେ ଡର ଲାଗିଲା, ନହେଲେ ଗୋଲେଇ ଛକ ପାଖରେ ଆମର ଯେଉଁଠି ବସଷ୍ଟାଣ୍ଡ ସେଇଠି, ନହେଲେ କିଛି ଲାଗିଲାନି, ଆରାମସେ ଆସିଲି ଧୀରେ ଧୀରେ। ତ ବାପା କହିଲେ ହଁ, ଏମିତି ଧୀରେ ଧୀରେ କରିକି ଅଭ୍ୟାସ ହେଇଯିବ, ଆଉ ଡରିବାର ନାହିଁ, ଏଇନେ ଯୁଆଡ଼େ ଗଲେ ବି ଆରାମସେ ଯିବୁ। ଆଉ ମୁଁ କହିଲି ହଁ ହଁ।
ତ ଏଇଠି ମୁଁ ଡାଲିରେ ଆଳୁ ପକେଇଥିଲି, ସିଝିଗଲା ମୋର, ତାକୁ ବାହାର କରିଦେଉଛି। ତାପରେ ସୁନୁ ବି ଡ୍ୟାନ୍ସ କରୁଥିଲା। ତାଙ୍କର କ'ଣ ଡ୍ୟାନ୍ସ କମ୍ପିଟିସନ୍ ହେବ ବୋଲି କହିଛନ୍ତି ଯେ ଡ୍ୟାନ୍ସ କରିବା ପାଇଁ। ତ ସେ କହିଲା ମୁଁ ସମ୍ବଲପୁରୀ କରିବି। ତ ସମ୍ବଲପୁରୀ ଡ୍ୟାନ୍ସ ସେ ପ୍ରାକ୍ଟିସ୍ କରୁଛି। ସାଇନି ବି ଅଛି, ଦୁଇ ଜଣ ମିଶିକି ସେଇଠି ଡ୍ୟାନ୍ସ କରିଛନ୍ତି। ତ ସଲିମା ତାକୁ କ'ଣ କହିଲା ବୋଲି ଟିକେ ରାଗିଗଲା, ତ ସେଇଥିପାଇଁ ମୁଁ ତାକୁ ସେମିତି ଇଏ କଲି। ଦେଖନ୍ତୁ, ମୁଁ ଏଇ ସୁଜ୍ଟା ଆଣିଛି ମୋ ପାଇଁ। ଏଇ ସୁଜ୍ଟା ମୁଁ ଆଣିଲି, ହାଫ୍ ସୁଜ୍।
सुनो, और सलमा दीदी के लिए हील वाला सैंडल।
ହଁ, ତ ମୁଁ ଯାଇ ମୋ ମାନେ ସଲିମା ଯୋଉ ମୋ ଭଉଣୀ, ତ ସିଏ କହିଲା, ନାନୀ ଆମେ ଯିବା।
देखिए। देखिए।
ମାମା, ସାମ୍ନାରୁ ଉଠ ନା। ତ ସିଏ କହିଲା ଆଉ ଦିଦି ଯିବା ସ୍ୟାଣ୍ଡେଲ ଆଣିବାକୁ। ତ ତା ପାଇଁ ସ୍ୟାଣ୍ଡେଲ ଆଣିବାକୁ ଯାଇଥିଲି। ଆଉ ମତେ ଇଚ୍ଛା ହେଲା, ତ ମୁଁ ସୁଜ୍ ଧରିକି, କେବେଠୁ ଇଚ୍ଛା ଥିଲା ଆଣିବାର, ତ ଆଣିପାରୁନଥିଲି, ତ ଏଇ ଚାନ୍ସରେ ଯାଇକିନା ସୁଜ୍ ଆଣି ପକେଇଲି। ତ ଏଇ ଦେଖିପାରୁଥିବେ, ଶ୍ରୀଲେଦର ଯାଇଥିଲୁ ଆମେ।
हील दिखाना, ओके?
ତ ଫାଇନାଲି ଏଇ ସୁଜ୍ ଟା ମତେ ପସନ୍ଦ ଆସିଲା, ବହୁତ ବଢିଆ। ଦେଖିପାରୁଥିବେ, ଏଇଟାକୁ ଆଣିଲି ମୁଁ। ଆଉ ମାମା, ଦେଖା, ସ୍ୟାଣ୍ଡେଲ ଦେଖା।
सैंडल, सैंडल दिखा।
ମାସିର ସ୍ୟାଣ୍ଡେଲ ଦେଖ ଏଇଟା।
वाह, बहुत बढ़िया।
हो गया। ଏଇଟା ମାର ଦିଟା ଶାଢୀ ଆସିଥିଲା, ତ ତାର ମୁଁ ଅସ୍ତଲ ଆଉ ଫଲ୍ସ ଆଣିଲି। ଏଇଟା ମୁଁ ମିଶୋରୁ ମଗେଇଥିଲି। ଏଇ ଶାଢୀ ଦିଟା ବହୁତ ହି ସଫ୍ଟ ଅଛି, ବହୁତ ହି ସ୍ମୁଥ, ବହୁତ ହି ବଢିଆ ଲାଗୁଛି। ମାଙ୍କୁ ଏ ଶାଢୀ ଭଲ ଲାଗେ, ତ ମାକୁ କହିଲି, ମା ଦେଖ କୋଉ ଶାଢୀ ମଗେଇବା। ତ ମା ଏଇ ଦିଟା ଶାଢୀ ସିଲେକ୍ଟ ମାନେ କଲେକ୍ସନ କରିଥିଲେ। ତ ଏଇଟା ହିଁ ଦିଟା ଶାଢୀ ଆସିଛି, ସେମ୍ ଟୁ ସେମ୍, ବହୁତ ହି ବଢିଆ ଲାଗୁଛି, ସଫ୍ଟ ଶାଢୀ। ତାର ଅସ୍ତଲ ଆଉ ଫଲ୍ସ ଆଣିବାକୁ ଯାଇଥିଲି, ଆଜି ମାର୍କେଟ ଯାଇଥିଲି ଯେ ଅସ୍ତଲ, ଫଲ୍ସ, ସୂତା ଆଣିଲି। ବସ୍ ଏତିକି ହିଁ ଯାଇକି ଆସିଲି। ମତେ ତ ବହୁତ ହି ଡର ଲାଗୁଥିଲା। ମୁଁ ଯାଇଥିଲି ନେଇକିନା ତାକୁ, ସଲିମାକୁ। ମତେ ବହୁତ ହି ଡର ଲାଗୁଥିଲା ମାର୍କେଟରେ, ଫିର ବି ମୁଁ ଆରାମସେ ଆରାମସେ ଚଲେଇକିରି ଗଲି। ଟର୍ନିଂରେ ବି ଟିକେ ଡର ଡର ଲାଗୁଥିଲା, ଫିର ବି ମୁଁ ଗଡ ବାବାଙ୍କୁ ଡାକି ଡାକି, ସାଇ ବାବା ସାଇ ବାବା ଡାକି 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 ଯାଉଥିଲି। ତ ଏଇଠି ଦେଖିପାରୁଥିବେ, ଏଇ ଦିଟା ସକ୍ସ ଆଣିଲି। ସୁନୁ କହୁଥିଲା ମାମା ମୋ ପାଇଁ ସକ୍ସ ଦିଟା ଆଣିବ ବୋଲି, ତ ମୁଁ ତା ପାଇଁ ଦିଟା ସକ୍ସ ଆଣିଛି। ସଲିମା ବି ଗୋଟେ ସକ୍ସ ଆଣିଛି ତାର, ସେଇଟା ସେ ରଖିଦେଇଛି। ତ ଏଇଟା ସୁନୁର ସକ୍ସ।
नी नी नीचे
ଏ ଦିଟା ବାସ୍, ମୁଁ ଏତିକି ହିଁ ସପିଂ କରିଛି। ଆଉ ସୁନୁର ଗୋଟେ ପ୍ୟାଣ୍ଟ ବି ମଗେଇଛି ମିଶୋରୁ, ମୋ ଡ୍ରେସ୍ ବି ମଗେଇଛି। ସେଟା ଆପଣଙ୍କୁ ମୁଁ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ବ୍ଲଗରେ ଦେଖେଇବି। ତ ମୁଁ ମୋର ଏଇଠି ଭିଡିଓକୁ ଏଣ୍ଡ କରୁଛି। ତ ମୁଁ ଯାଉଛି ଏଇନେ ଦେଖିବି, ଗହମ ଶୁଖେଇଥିଲୁ ଆମେ। ଗହମ ଯଦି ମାନେ ସଫା ଥିବ ତ ଆମେ ପେସେଇବାକୁ ନବୁ, ଆଉ ଯଦି ସଫା ନଥିବ ତ ପେସେଇବାକୁ ନବୁନି। ତ ଏଇଠି ମୋର ଭିଡିଓକୁ ମୁଁ ଏଣ୍ଡ କରୁଛି। ତ ରହିଲି। ଆଉ ମୋ ଭିଡିଓକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଆଉ ତା ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ଟିକେ କ୍ଲିକ୍ କରିଦେବେ। ତ ଓକେ, ରହିଲୁ, ନମସ୍କାର, ବାଏ।